କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ହରି ଓମ୍। ଗତକାଲି ଆମେ ମର୍ଣ୍ଣିଂ କ୍ଲାସରେ ଉପନିଷଦ ବିଦ୍ୟାସାରକୁ କମ୍ପ୍ଲିଟ୍ କଲେ। ଆଜି ଆମେ ଷ୍ଟାର୍ଟ କରିବା ବେଦ ସାର ଶିବସ୍ତୋତ୍ର, ଯେ ଶଙ୍କରାଚାର୍ଯ୍ୟଙ୍କର ରଚିତ। ଆପଣଙ୍କୁ ତାର PDF ପଠା ହେଇଛି। ଓଡ଼ିଆରେ ଆଭେଲେବଲ୍ ମୁଁ ଜାଣିନି, ଯଦି ଆପଣ ଦରକାର ନେଟ୍ରୁ ବି କାଢ଼ିପାରିବେ ଓଡ଼ିଆ ଯଦି ଦରକାର। ତ ସଂସ୍କୃତ ବା ହିନ୍ଦୀରେ ପଢ଼ନ୍ତୁ। ଜଷ୍ଟ ସାଙ୍ଗେ ସାଙ୍ଗେ ଯେଉଁ ମୁଁ ପ୍ରେୟାର କଲି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଇଏ ବହୁତ ପ୍ରସିଦ୍ଧ ପ୍ରେୟାର। କର୍ପୂର ଗୌର ମାନେ କର୍ପୂର ଯେମିତି ହ୍ୱାଇଟ୍, ସେଇଭଳି ଭଗବାନଙ୍କର ଶଙ୍କରଙ୍କର ଶରୀର ହେଉଛି କର୍ପୂର ଗୌର ବର୍ଣ୍ଣ। କିନ୍ତୁ ତାଙ୍କର ଯୋଉ ଗଳା ହେଉଛି ନୀଳକଣ୍ଠ, ତାଙ୍କ ଶରୀର ନୀଳ ନାହିଁ। ନୀଳ ହେଉଛନ୍ତି ଭଗବାନ କୃଷ୍ଣ, ନୀଳ ଶ୍ୟାମଳ। କରୁଣାବତାର, କରୁଣାର ଅବତାର। କିପରି ନା ବିଷ ପାନ କରି କରି ସମସ୍ତଙ୍କୁ ରକ୍ଷା କଲେ। ସଂସାର ସାର, ଜଗତର ସାର ହଉଛନ୍ତି ସତ୍ୟ, ହଉଛନ୍ତି ପରମା, ସେଥିପାଇଁ ସଂସାର ସାର। ଭୁଜଗେନ୍ଦ୍ର ହାର, ଗଳାରେ ଭୁଜଗ ସାପକୁ ଅଳଙ୍କାର କରିକି ଲଗେଇଛନ୍ତି। ସଦା ବସନ୍ତି ହୃଦୟାରବିନ୍ଦେ, ଭଗବାନ ସବୁବେଳେ ସମସ୍ତଙ୍କ ହୃଦୟରେ ଅଛନ୍ତି, ବାସ କରୁଛନ୍ତି। କିନ୍ତୁ ଯୋଗୀ ସାଧକ ଜନ ସେ ଭଗବାନଙ୍କୁ ଅନୁଭବ କରନ୍ତି, ସମସ୍ତେ ନାହିଁ। ଭବಂ ଭବାନୀ ସହିତମ ନମାମି। ଭବମ ମାନେ ଭଗବାନ ଶଙ୍କରଙ୍କର ଗୋଟେ ନାଁ ହଉଛି ଭବମ। ତ ଭବମ ଏବଂ ଭବାନୀ ସହିତମ, ମୁଁ ଦୁଇ ଜଣଙ୍କୁ ନମସ୍କାର କରୁଛି। ତ ଏଇ ଯୋଉ ସ୍ତୋତ୍ର ଆମେ ପଢିବା, ତା ପୂର୍ବରୁ ଯେହେତୁ ଏଠି ଲେଖା ହେଇଛି ବେଦ, ତ ବେଦ ବିଷୟରେ ଆମେ ଟିକେ ଆଲୋଚନା କରିକିରି ଆମେ ଏ ସ୍ତୋତ୍ରକୁ ଯିବା। ତ ବେଦ ଯେତେବେଳେ କୁହାଯାଉଛି, ବେଦ ହଉଛି ପ୍ରମାଣ, ଅଥରିଟି। କଣ ପ୍ରମାଣ ନା ଦିଟା ଜିନିଷ ବିଷୟରେ ପ୍ରମାଣ। ଗୋଟେ ହଉଛି ଧର୍ମ, ଆଉ ଗୋଟେ ହଉଛି ବ୍ରହ୍ମ। କାହିଁକିନା ଧର୍ମ ଆଉ ବ୍ରହ୍ମ ଏହା ଆମେ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା ଜାଣିପାରିବାନି, ଧର୍ମ ବିଷୟରେ ଆଣ୍ଡ ବ୍ରହ୍ମ ବିଷୟରେ। ତ ସେଥିପାଇଁ ବେଦ ହଉଛି ପ୍ରମାଣ। ମାନେ ବେଦ ହଉଛି ଏ ଦିଟା ବିଷୟରେ ଅଥରିଟି। ଧର୍ମ କଣ ଆମେ କହିପାରିବାନି, ବେଦ ଯାହା କହୁଛି ତାହା ହଉଛି ଧର୍ମ। ସତ୍ୟମ ବଦ, ଧର୍ମಂ ଚର। କ୍ଲିୟର? ଏଠି ଯଦି ଆପଣ ଦେଖିବେ ନନ୍ଦୀ ବାହନ, ହଁ, ବୃଷଭ ବାହନ, ଏ ନନ୍ଦୀ ବା ବୃଷଭ ରିପ୍ରେଜେଣ୍ଟ କରୁଛି ଧର୍ମ ଏବଂ ଭଗବାନ ଶଙ୍କର ରିପ୍ରେଜେଣ୍ଟ କରୁଛନ୍ତି ବ୍ରହ୍ମ। ବୁଝିପାରିଲେ? ତ ଏହାର ଅର୍ଥ କଣ ନା ଯେତେବେଳେ ଆମର ମନ ଧର୍ମକୁ ଫଲୋ କରିବ, ଧାର୍ମିକ ଜୀବନ ବଞ୍ଚିବ, ତେବେ ଯାଇକରି ଜଣେ ମନ ଶୁଦ୍ଧ ହେଲା ପରେ ଏ ବ୍ରହ୍ମ ତତ୍ତ୍ୱକୁ ଜଣେ ଅନୁଭବ କରିପାରିବ। ଓକେ, ଏଇ ଦିଟା ଟପିକ ଆମେ ଏଠି ଦେଖିବା, ଧର୍ମ ଆଉ ବ୍ରହ୍ମ। ଏ ଜଗତକୁ ଯେତେବେଳେ ଆମେ ଦେଖୁଛେ, ଏ ଜଗତ କୋଉଠୁ ଗୋଟେ ଆସିଛି, ଏ ଜଗତର କାରଣ କିଏ ଗୋଟେ ଅଛି। ହଁ, ତ ଦେଖୁଥିବା ଜଗତରୁ ନ ଦେଖାଯାଉଥିବା ଭଗବାନ ବା ପରମାତ୍ମାଙ୍କ ପାଖରେ ଆମେ ପହଞ୍ଚିବା। ଇଏ ହଉଛି ଆମ ସାଧନା ବା ଆମର ଜର୍ଣ୍ଣି, ଆପଣ ଅନନୋନ୍ ଟୁ ନୋନ୍। ଆମେ କଣ ଖୋଜୁଛେ? ଭଗବାନ ମାନେ କଣ? ଏ ଜଗତର କାରଣ। ଜଗତ ମାନେ ନାମ ରୂପ ଆମ ସାମ୍ନାରେ ଦେଖାଯାଉଛି, କିନ୍ତୁ କେଉଁଠୁ ଆସିଛି? ତୈତ୍ତରୀୟ ଉପନିଷଦରେ ଭୃଗୁ ତାଙ୍କର ଗୁରୁଙ୍କ ବା ବାପାଙ୍କ ପାଖକୁ ଯାଇକରି କହୁଛନ୍ତି, ଅଧିହି ଭଗବୋ ବ୍ରହ୍ମେତି।
ତ ବାପା ତାଙ୍କର ଗୁରୁ କହୁଛନ୍ତି, ତୁମେ ଯୋଉ ଜଗତ ଦେଖୁଛ ନାମ ରୂପ, ଇଏ ହଉଛି କାର୍ଯ୍ୟ। କାର୍ଯ୍ୟ ମାନେ ଇଫେକ୍ଟ। ଆଉ ଯଦି ଇଫେକ୍ଟ ଅଛି, ଆର କଜ ଅଛି। ଆଉ କଣ କଜ ନା ୟତୋ ବୈ ଇମାନି ଭୂତାନି ଜାୟନ୍ତେ, ଯାହାଠାରୁ ଏଇ ସାରା ଜଗତ ଭୂତ ପ୍ରାଣୀ ସବୁ ଆସିଛନ୍ତି। ୟତ୍ ପ୍ରୟନ୍ତି ୟେନ ଜାତାନି ଜୀବନ୍ତି, ଯାହା ଯୋଗୁଁ ଏମାନେ ସବୁ ବଞ୍ଚିଛନ୍ତି, ମାନେ ଧାରଣ କରିଛନ୍ତି, ସଷ୍ଟେନିଂ। ଏବଂ ଯେଉଁଠାରେ ୟତ୍ ପ୍ରୟନ୍ତି ଅଭିସନ୍ତି ଇତି ତଦ୍ ବ୍ରହ୍ମ। ଦେଖନ୍ତୁ, ଶିଷ୍ୟ ଗଲେ ପଚାରିଲେ ମତେ ବ୍ରହ୍ମ କୁହ। ବ୍ରହ୍ମ ଅଧି ଭଗବୋ ବ୍ରହ୍ମେତି, ମତେ ବ୍ରହ୍ମ ବିଷୟରେ ଶିକ୍ଷା ଦିଅ। ଗୁରୁ କଣ କଲେ ନା ଗୁରୁ ବୁଝଉଛନ୍ତି ଯେ ଜଗତ ଦେଖୁଛ, ଏ ଜଗତ ଯେଉଁଠାରୁ ଆସିଛି, ଯାହା ଯୋଗୁଁ ଅଛି ଏବଂ ଯେଉଁଠାରେ ଲୀନ ହେଇଯାଏ, ତାହା ହଉଛି ବ୍ରହ୍ମ। ବୁଝିପାରିଲେ? ତ ଫାଇନାଲି ସେ ଇନକ୍ୱାରି କରିକିରି କନକ୍ଲୁଜନରେ ପହଞ୍ଚିଲେ, ଏ ଜଗତର ଯୋଉ କାରଣ ସେ ସତ୍ ହେଇଥିବ। ମୁଁ ଡିଟେଲ୍ସ ଯାଉନି, ଖାଲି ପଏଣ୍ଟ କହୁଛି। ଅସତ ହେଇନଥିବ, ଜଡ଼ ହେଇନଥିବ, ଚେତନ ହେଇଥିବ। ଯେତେବେଳେ ନାମ ରୂପ ଦେଖାଯାଉଛି, ତାର କାରଣ free from name and form, ନିର୍ଗୁଣ ନିରାକାର। ମାନେ ଯଦି କହିବା ବ୍ରହ୍ମ ବା ଯୋଉ ଜଗତର କାରଣ ମଧ୍ୟ ନାମ ରୂପ, ତ ତାହେଲେ କାରଣ କାହିଁକି କହୁଛନ୍ତି? ସେ ତ ଜଗତ ଅଣ୍ଡରରେ ପଳେଇ ଆସିଲା। ବୁଝୁଛନ୍ତି ନାଇଁ? ବହୁତ ସୂକ୍ଷ୍ମ ପଏଣ୍ଟ। ଜଗତ ବା ସୃଷ୍ଟି ହଉଛି ନାମ ରୂପ। ତ ଜଗତର ଯିଏ କାରଣ ସେ ନାମ ରୂପ ହେବେ ନା ନାମ ରୂପରୁ ଅଲଗା ହେବେ? ମତେ କୁହନ୍ତୁ। ଜଗତର କାରଣ ବି ଯଦି ନାମ ରୂପ, ଆପଣ କାରଣ କାହିଁକି କହୁଛନ୍ତି ତାହେଲେ? ଅଲରେଡି ତ ନାମ ରୂପ ମାନେ ଜଗତ। ଯଦି ଭଗବାନ ବି ନାମ ରୂପ, ତ ଭଗବାନ କୋଉ ଅଣ୍ଡରରେ ପଳେଇ ଆସିବେ, କୋଉ କ୍ୟାଟେଗୋରୀରେ? ଜଗତ ଅଣ୍ଡରରେ। ବଢିଆ, ମାନେ ଭଲ ଭାବରେ ବୁଝନ୍ତୁ। ତ ଗୋଟେ ହେଲା ନିର୍ଗୁଣ ନିରାକାର ଏ ଜଗତର କାରଣ। ଦ୍ୱିତୀୟ ପଏଣ୍ଟ, ଯେତେବେଳେ କାରଣ ଆଉ କାର୍ଯ୍ୟ କହୁଛେ, କଜ ଆଉ ଇଫେକ୍ଟ କହୁଛେ, କାରଣ ହିଁ କଜରେ, ସରି, ଇଫେକ୍ଟରେ ବ୍ୟାପ୍ତ ହେଇକରି ଅଛି, ଅଲଗା ନାହିଁ। ଉଦାହରଣ, ଯେମିତି ସୁନାରୁ ତିଆରି ହେଇଥିବା ଅଳଙ୍କାର ସବୁ ଅଳଙ୍କାରରେ କଣ ହେଇକରି ଅଛି ନା ବ୍ୟାପ୍ତ ହେଇକରି ଅଛି। ତ ଆମେ କହିପାରିବା ସବୁ ଅଳଙ୍କାରକୁ କଣ? ଗୋଲ୍ଡ, ଗୋଲ୍ଡ, ଗୋଲ୍ଡ। ସବୁ ଅଳଙ୍କାରକୁ, ଅଳଙ୍କାର ମାନେ ନାମ ରୂପ, ସୁନା ମାନେ ନାମ ନାହିଁ କି ରୂପ ନାହିଁ, ଜଷ୍ଟ ବୁଝିବା ପାଇଁ। ସେଇଭଳି ଏ ଜଗତରେ ଆମେ ଯାହା ଯାହା ସବୁ ଦେଖୁଛେ, କଣ କହିବା? Is, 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 ଅଛି, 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 ହଁ କି ନାଇଁ? ଜଗତକୁ ନାହିଁ ନାହିଁ ବୋଲି କହୁନେ। ଯୋଉ ଅଛି, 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 ଆକୁ କୁହାଗଲା ବ୍ରହ୍ମ, ଆକୁ କୁହାଗଲା କାରଣ। ସେଥିପାଇଁ ସତ୍। ସତ୍ ମାନେ କଣ ଆଜ୍ଞା? ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ। ଓକେ, ତ ସେ ଅସ୍ତିତ୍ୱ ହଉଛି ଚେତନ ଚୈତନ୍ୟ ସ୍ୱରୂପ। ସେ ଅସ୍ତିତ୍ୱ ହଉଛି ଆନନ୍ଦର ସ୍ୱରୂପ। ନେକ୍ସଟ ପଏଣ୍ଟ, ତ ଗୋଟେ ହେଲା ଜଗତରୁ ବା ଇଫେକ୍ଟରୁ ଆମେ କାରଣ ଆଡ଼କୁ ଯାଉଛେ। ଇନକ୍ୱାରି ଦି ପ୍ରକାରରେ ହୁଏ। ଗୋଟେ ହେଲା ନୋନ୍ ରୁ ଅନନୋନ୍, ଆଉ ଗୋଟେ ହେଲା କାରଣରୁ କାର୍ଯ୍ୟ। କିପରି ନା ସେଇ ତୈତ୍ତିରୀୟ ଉପନିଷଦରେ ହିଁ କୁହାଯାଇଛି ବ୍ରହ୍ମ କଣ ନା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ତାପରେ କୁହାଗଲା ସେଇ ବ୍ରହ୍ମରୁ ତସ୍ମାତ୍ ବା ଏତସ୍ମାତ୍ ଆକାଶ ସମ୍ଭୂତଃ, ଆକାଶାତ୍ ବାୟୁ, ବାୟୁ ଅଗ୍ନେଃ, ଅଗ୍ନି ଅଦ୍ଭ୍ୟଃ, ଅଦ୍ଭ୍ୟ ପୃଥିବୀ। ବୁଝିଗଲେ? ଗୋଟେ କୁହାଗଲା ଜଗତରୁ ବ୍ରହ୍ମ ଆଡ଼କୁ ଯିବା। ଜଗତକୁ ଦେଖୁଛେ, ଜଗତର କାରଣ ହଉଛି ବ୍ରହ୍ମ ବା ବ୍ରହ୍ମ ମାନେ କଣ? ନିର୍ଗୁଣ ନିରାକାର। ବ୍ରହ୍ମ ମାନେ କଣ? ସତ। ଦ୍ୱିତୀୟ ଇନକ୍ୱାରି ହେଲା ଯେ ଉପନିଷଦରେ କୁହାଗଲା ସଦେବ ସୌମ୍ୟମ ଇଦମଗ୍ର ଆସୀତ୍। ଏ ଜଗତ ନଥିଲା, କେବଳ ସତ୍ ପରମାତ୍ମା ଥିଲେ। ସେଇ ସତ୍ ପରମାତ୍ମାଙ୍କ ଠାରୁ ଏ ଭେରାଇଟି ବା ନାମ ରୂପ ଆସିଛି। ଏଠି ଆମେ ଆକୁ ଦେଖିବା, ଯୋଉ ନିର୍ଗୁଣ ନିରାକାର କୁହାଗଲା, ଆକୁ ହେଲା ଶିବଲିଙ୍ଗ। ଶିବଲିଙ୍ଗକୁ ଆମେ ପୂଜା କରୁଛେ, ତାର କିଛି ହାତ ଗୋଡ଼ ଅଛି କି ଆଜ୍ଞା? ଆଖି, କାନ, ନାକ ଅଛି?
ଦେଖନ୍ତୁ, ଏଇ ଶିବଲିଙ୍ଗ ମାନେ ଗୋଟେ ଅଦ୍ଭୁତ। ଶିବଲିଙ୍ଗ ହେଉଛି ନିର୍ଗୁଣ ନିରାକାର ଦର୍ଶଉଛି। କିନ୍ତୁ ସେ ନିର୍ଗୁଣ ନିରାକାର ବ୍ରହ୍ମ ପ୍ରଥମେ ସ୍ଫୁରଣ ଆସିଲା। ସ୍ଫୁରଣ ମାନେ ଆୱେର, ମାନେ I M. ଏଇ ସ୍ଫୁରଣକୁ କୁହାଗଲା, ମାନେ ସେ ଚିନ୍ତନ କଲେ, ସ ଈକ୍ଷତ ସ କାମୟତ, ମାନେ ସେ ନିଜର ଭିତରେ ଥିବା ଯୋଉ ଶକ୍ତିକୁ ସେ ସ୍ମରଣ କଲେ। ଆକୁ ଗଲା ଶିବ ଆଉ ଶକ୍ତି। ବୁଝୁଛନ୍ତି କି ନାହିଁ? ପ୍ରଥମେ କେବଳ ସେ ପରମାତ୍ମା। ଏଠି ଶିବ ମାନେ କିଏ? ନିର୍ଗୁଣ ନିରାକାର, କ୍ଲିୟର? ବ୍ରହ୍ମ କିପରି ସୃଷ୍ଟି ଆସିଲା ଏଠି ମୁଁ ଆପଣଙ୍କୁ ବୁଝଉଛି। ତ ପ୍ରଥମେ ସେ କେବଳ ଥିଲେ ଆଜ୍ଞା, ତାପରେ ତାଙ୍କ ଭିତରେ ସ୍ଫୁରଣ ଆସିଲା, ମାନେ ଆୱାରନେସ୍। କ'ଣ? I M. ଖାଲି ମୁଁ ନାହିଁ, ମୋ ଭିତରେ ଶକ୍ତି ଅଛି, ପୋଟେନ୍ସିଆଲ ଅଛି, ଏନର୍ଜି ଅଛି। କିନ୍ତୁ ଆପଣ ଦେଖିଥିବେ ସାରା ଯୋଉ ଜଗତରେ ଇଭେନ୍ ଜଡ଼ ବସ୍ତୁରେ ବି ଆମକୁ ଆଟମିକ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି, ଦେନ୍ ଗଲା ପୋଟେନ୍ସିଆଲ ଫର୍ମ, ତାପରେ କାଇନେଟିକ୍ ଏନର୍ଜି। ତ ସେଇଭଳି ଏଇ ସେଇ ସତ୍ ସ୍ୱରୂପ ପରମାତ୍ମାଙ୍କ ଠାରେ ଶକ୍ତି ଲୁଚିକିରି ଥିଲା, ହିଡେନ୍। ତ ସେ ଶକ୍ତିକୁ ସେ ସ୍ଫୁରଣ କଲେ, ମାନେ ସେ ଶକ୍ତି ସହିତ ସେ ଯୁକ୍ତ ହେଲେ। ସେଇ ଶକ୍ତି ସହିତ ଯୁକ୍ତ ହେବାକୁ କୁହାଗଲା ସଗୁଣ। ଆକାର ନାହିଁ, ନିର୍ଗୁଣ ନିରାକାର ଥିଲେ, ଦେନ୍ ସଗୁଣ ହେଲେ, ତାହାକୁ କୁହାଗଲା ଈଶ୍ୱର। ବେଦାନ୍ତରେ କୁହାଗଲା ଈଶ୍ୱର। ତ ଯେତେବେଳେ ଜଣେ ନିଜର ଶକ୍ତି ବିଷୟରେ ଆୱେର ହବ, ସ୍ଫୁରଣ ହବ, ସେ କଣ କରିବ ଆଜ୍ଞା? ଚୁପ୍ ରହିବ? ସେ କିଛି ତିଆରି କରିବାକୁ ଚାହିଁବ। ସିମ୍ପଲ, ଛୋଟ ଛୁଆଟେ କିଛି ଜାଣିନଥାଏ, ଯେତେବେଳେ ସେ ଚାଲିବାର ଜାଣିଦେବ ଯେ ମୁଁ ଚାଲିବି, ମୁଁ ଚାଲିପାରିବି, ଦେଖନ୍ତୁ ତାକୁ ଚୁପ୍ କରିକି ବସାନ୍ତୁ। ଏମିତି ବୁଝନ୍ତୁ, ଜଣେ ବିଜନେସ୍ ମାନେ ଜଣଙ୍କ ପାଖରେ ପଇସା ନାହିଁ, ସେ ବିଜନେସ୍ କରିବାକୁ ଚାହୁଁଛି, କମ୍ପାନୀ ଖୋଲିବାକୁ ଚାହୁଁଛି। ତାପରେ ଅର୍ଥ ଶକ୍ତି ଆସିଗଲା, ସେ କ'ଣ କରିବ? ଚୁପ୍ ରହିବ ନା, ଆଇଡ଼ିଆ ଆସିବ, ଏଇ ବିଜନେସ୍ କରିବି, ସେଇ ବିଜନେସ୍ କରିବି, ସେଇଟା କରିବି। କହିବାର ଅର୍ଥ, ଜଣେ ଯଦି ନିଜର ଶକ୍ତିକୁ ଜାଣିଲା, ନିଜର ପାୱାର କାପାସିଟି ସେ ତିଆରି କରିବା ପାଇଁ, ସୃଷ୍ଟି କରିବା ପାଇଁ, କ୍ରିଏଟ୍ କରିବା ପାଇଁ ଇଚ୍ଛା ହବ। ସେଇଭଳି ଭାବରେ ପ୍ରଥମେ ହେଲା ନିର୍ଗୁଣ ନିରାକାର ବ୍ରହ୍ମ, ତାପରେ ସେ ସ୍ଫୁରଣ ହେଲା, ମାନେ ସେ ଜାଣିଲେ ମୋ ଭିତରେ ଶକ୍ତି ଅଛି। ତାକୁ କେମିତି ବୁଝାଯାଇଛି? ଓକେ, ସେ ସଗୁଣ ହେଇଗଲେ, ସଗୁଣ ଈଶ୍ୱର। ଆଉ ସଗୁଣ ଈଶ୍ୱର ଯେତେବେଳେ ହେଲେ, ସେ ତିନୋଟି କାମ କଲେ। ଆକାର ହେଇନାହାନ୍ତି, ସଗୁଣ ନିରାକାର। ତ ଯେତେବେଳେ ସେ ସଗୁଣ ନିରାକାର ହେଲେ, ଗୁଣ ସହିତ ଯୁକ୍ତ ହେଲେ, ସେ କହିଲେ ମୁଁ ସୃଷ୍ଟି କରିବି, ପାଳନ କରିବି, ସଂହାର କରିବି। ଆଉ ରଜଗୁଣ ସହିତ ଯେତେବେଳେ ଯୁକ୍ତି ହୁଅନ୍ତି, ତାଙ୍କୁ କୁହାଗଲା ସୃଷ୍ଟିକର୍ତ୍ତା। ଏବଂ ପାଳନ କରିବା ପାଇଁ ଜ୍ଞାନ ଦରକାର, କୁହାଗଲା ସତ୍ୱଗୁଣ। ସଂହାର କରିବା ପାଇଁ ତମ ଗୁଣ। ସେଇ ଗୋଟେ ପରମାତ୍ମା ତିନୋଟି ଗୁଣ ସହିତ ତିନୋଟି ଉପାଧି ପାଇଲେ, ତାକୁ ତିନୋଟି ନାଁ ବି ଦିଆଗଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବୁଝିଗଲେ? ଏ ତିନିଟା ଅଲଗା ଅଲଗା ନାହିଁ। ଲୋକମାନେ ହିନ୍ଦୁ ଧର୍ମକୁ ଠିକରେ ବୁଝୁନାହାନ୍ତି ଆଜ୍ଞା। ଇଭେନ୍ ବଡ଼ ବଡ଼ ଆଚାର୍ଯ୍ୟ ମାନେ, ବଡ଼ ବଡ଼ ସମ୍ପ୍ରଦାୟ, ବଡ଼ ବଡ଼ ସଂସ୍ଥା, ବିଷ୍ଣୁ ଅଲଗା, ବ୍ରହ୍ମା ଅଲଗା, ଶିବ ଅଲଗା। ଦେଖନ୍ତୁ, ଏଠି ମୁଁ କାହିଁକି ଆପଣଙ୍କୁ କହୁଛି ନା, ଆପଣ ଯୋଉ ପୁରାଣ ପଢ଼ିବେ, ଉଦାହରଣ ବିଷ୍ଣୁ ପୁରାଣ ପଢ଼ିଲେ, ସେଠି ବିଷ୍ଣୁଙ୍କୁ କୁହାଗଲା ପରମେଶ୍ୱର, ପରମାତ୍ମା। ଅନ୍ୟ ଦେବତା ମାନେ ହେଉଛନ୍ତି ତାଙ୍କର ସବ୍ ଅର୍ଡିନେଟ୍, ସେବା କରୁଛନ୍ତି। ଯଦି ଆପଣ ଶିବ ପୁରାଣ ପଢ଼ିବେ, ଶିବଙ୍କୁ ପରମାତ୍ମା କୁହାଯାଇଛି, ପରମେଶ୍ୱର। ଅନ୍ୟ ବିଷ୍ଣୁ ଏମାନେ ସବୁ ତାଙ୍କର ସବୁ ସେବକ। ଦେବୀ ପୁରାଣ ପଢ଼ିବେ, ଦେବୀଙ୍କୁ କୁହାଯାଇଛି ପରମେଶ୍ୱରୀ, ସୃଷ୍ଟିକର୍ତ୍ରୀ। ତ ଆମେ କନଫ୍ୟୁଜ ହେବା ଉଚିତ ନାହିଁ। ତ ଏଇ ଭଗବାନ ଯୋଉ ସଗୁଣ ସାକାର, ଏ ନିର୍ଗୁଣ ନିରାକାର, ଏସବୁ ବୁଝିବା ଦରକାର। ତ ଯେତେବେଳେ କୁହାହେଲା ନିର୍ଗୁଣ ନିରାକାର, ସେଥିରେ ଦି ଚାରିଟା ନାହିଁ, ଏକ ଭେଦ ନାହିଁ।
କିନ୍ତୁ ଯେତେବେଳେ ନିର୍ଗୁଣ ନିରାକାର ଶକ୍ତି ସହିତ ଯୁକ୍ତ ହେଲେ, ସଗୁଣ ସାକାର ହେଲେ ସେଥିରେ କ'ଣ ଅଛି, ବା ସଗୁଣ ନିରାକାର ହେଲେ ସେଥିରେ କ'ଣ ଅଛି? ଡିଫରେନ୍ସ ଅଛି। କିନ୍ତୁ ଆମେ ନାଁ ଦେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କ୍ଲିୟର? ଓକେ। ତ ଏଠି ଯୋଉ ଶିବଙ୍କୁ କୁହାଯାଉଛି, ଇଏ ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ ମଧ୍ୟ ଆଉ ସଗୁଣ ସାକାର ଈଶ୍ୱର ମଧ୍ୟ। ଏଇଭଳି ଭାବିକରି ଆମେ ସ୍ତୋତ୍ରକୁ ପଢିବା ଦରକାର। ଇଏ ହେଉଛି ଇଣ୍ଟ୍ରୋଡକ୍ସନ। ପ୍ରଥମ ଶ୍ଲୋକ ସ୍ତୋତ୍ର ପଢିବା। ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରସ୍ୟ କୃତ୍ତିं ବସାनं ବରେଣ୍ୟं ଜଟାଜୂଟमध्ये ସ୍ଫୁରଦ୍ଗଙ୍ଗବାରୀ ମହାଦେବମେକं ସ୍ମରାମି ସ୍ମରାରି। ସ୍ୱର ହଉନି, କିନ୍ତୁ ବହୁତ ସୁନ୍ଦର ସ୍ୱର। ଯଦି ଯାହାକୁ ଶୁଣିବାକୁ ଇଚ୍ଛା, ୟୁଟ୍ୟୁବର ଆର ବଢିଆ ବଢିଆ ସ୍ୱର ଅଛି, ଆପଣ ଶୁଣିକିରି ମନେ ରଖିପାରିବେ, ଗାଇ ବି ପାରିବେ। ବଢିଆ ପ୍ରେୟାର। ହଁ, ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରସ୍ୟ କୃତ୍ତିं ବସାनं ବରେଣ୍ୟं ଜଟାଜୂଟमध्ये ସ୍ଫୁରଦ୍ଗଙ୍ଗବାରୀ ମହାଦେବମେକं ସ୍ମରାମି ସ୍ମରାରି, ମହାଦେବମେକं ସ୍ମରାମି ସ୍ମରାରି। କଣ କହୁଛନ୍ତି? ସ୍ମରାମି, ମୁଁ ସ୍ମରଣ କରୁଛି। ସ୍ମରଣ ମାନେ କଣ ଆଜ୍ଞା? ସ୍ମରଣ ମାନେ ଗୋଟେ ହେଲା ଭଗବାନଙ୍କର ପ୍ରେଜେନ୍ସକୁ ମୁଁ ଫିଲ୍ କରୁଛି। କ୍ଲିୟର? ସ୍ମରାମି ମାନେ ରିମେମ୍ବର, ମାନେ ମୁଁ ଭଗବାନଙ୍କ ରୂପକୁ ଧ୍ୟାନ କରୁଛି। ହେଲା, କାହାକୁ ସ୍ମରଣ କରୁଛନ୍ତି? ନା ପଶୂନାಂ ପତିಂ ପାପନାଶಂ ପରେଶಂ। ପଶୂନାಂ ପତି, ଯେଉଁମାନଙ୍କର କବିତ୍ୱ ଜ୍ଞାନ ଅଛି ନା, ଆପଣ ପ୍ରଥମ ଲାଇନ ଦେଖିବେ ପ ପ ପ ପ ୟୁଜ୍ କରାଯାଇଛି। ପଶୂନାಂ ପତିಂ ପାପ ପରେଶಂ, ଆକୁ ହେଲା ଅନୁପ୍ରାସ ଅଳଙ୍କାର। ଆମମାନଙ୍କର ଆଇଡିଆ ନାହିଁ, ଆମ ଗୁରୁଜୀ ଆମେ ଜାଣ ଆପଣଙ୍କୁ କହିଦେଉଛି, ଯେଉଁମାନେ କବି ଜ୍ଞାନ ଅଛି ନା, ଆପଣ ବୁଝିପାରିବେ। ତ ଭଗବାନଙ୍କର ଗୋଟେ ନାଁ ହେଉଛି ପଶୁପତି। ଆଉ କାଠମାଣ୍ଡୁ ନେପାଳ ଯେଉଁମାନେ ଯାଇଛନ୍ତି ସମସ୍ତେ ଜାଣିଥିବେ ପଶୁପତିନାଥ। ତ ଭଗବାନ ଶିବଙ୍କୁ କୁହାଗଲା ପଶୁପତି, ପଶୁମାନଙ୍କର ପତି। ପଶୁମାନଙ୍କର ପତି ମାନେ ଯେମିତି ଯେଉଁମାନେ ଗାଈ ଚରାନ୍ତି, ହଁ, ଆଉ ଯେଉଁମାନେ ଛେଳି, ଗାଈ, କୁକୁର ପଶୁ ପାଳନ କରନ୍ତି, ତ ଭଗବାନ ବି ସେମିତି ପଶୁ ପାଳନ କରୁଛନ୍ତି କି ଗାଈ? ଦେଖ, ନାଁର ତ କିଛି ମିନିଂ ଥିବାକୁ ପଡିବ ନା। ତ ଭଗବାନ ଶିବ ବି ଗାଈ, କୁକୁର ସବୁ ରଖିଛନ୍ତି ନା କଣ? ନାଇଁ ନାଇଁ ନାଇଁ, ପଶୁମାନେ ଖାଲି ଗାଈ, କୁକୁର ଏସବୁ ଭାବନ୍ତୁନି, ସବୁ ଜୀବକୁ ପଶୁ କୁହାଯାଇଛି। ହଁ, କେମିତି ସ୍ୱାମୀଜୀ? ନା ପଶ୍ୟତି ଇତି ପଶୁ। ପଶ୍ୟତି ମାନେ ଦେଖନ୍ତି, ଦେଖିବା। ଆଉ ସବୁ ଜୀବ ଦେଖୁଛନ୍ତି କି ନାଇଁ ଆଜ୍ଞା? ସେଠି କଣ ଦେଖିବା ମାନେ କଣ? ଦେଖନ୍ତୁ, ଆପଣ ଗୋଟେ ଗାଈକୁ ଦେଖିବେ, ସେ ଯଦି ଗ୍ରୀନ ଘାସ ଦେଖିଲା ସେ ଖାଇବାକୁ ଯିବ। ହଁ, କିନ୍ତୁ ମନୁଷ୍ୟ ତା ପଛରେ ଭଗବାନ ବିବେକ ଦେଇଛନ୍ତି। ତ ଯିଏ ପଶ୍ୟତି ନ ଚିନ୍ତୟତି ସିଏ ପଶୁ। ଯିଏ ଖାଲି ବିଷୟ ଗ୍ରହଣ କରେନି, ସେ ଥିଙ୍କିଂ କରେ, ବିଚାର କରେ। ହଁ, ଏବଂ ସବୁ ଜୀବକୁ ଏଠି କାହିଁକି ପଶୁ କୁହାଗଲା ଜାଣିଛନ୍ତି? ପଶୁକୁ ବନ୍ଧାଯାଏ, ବନ୍ଧାଯାଏନି କି ଆଜ୍ଞା? ଗାଈକି ବାନ୍ଧୁଛନ୍ତି, କୁକୁରକୁ ବି ବାନ୍ଧୁଛନ୍ତି, ବାନ୍ଧୁଛନ୍ତି। ପାଶରୁ ପଶୁ ହେଇଛି, ପଶୁ ଶବ୍ଦ। ତ ଏ ଜୀବ ବି ବନ୍ଧା ହେଇଛି କି ନାଇଁ? ଅଦୃଶ୍ୟ ଦଉଡ଼ି, ଆସକ୍ତି ରୂପୀ ଦଉଡ଼ି। ତ ସବୁ ଜୀବ ବନ୍ଧନରେ ଅଛନ୍ତି, ସେଥିପାଇଁ କୁହାଗଲା ଆମେମାନେ ସବୁ ପଶୁ। ସବୁ ଜୀବକୁ ପଶୁ କୁହାଗଲା। ଆଉ ସବୁ ଜୀବଙ୍କ ପତି ଯିଏ, ସ୍ୱାମୀ ଯିଏ, ତ ପତି ମାନେ ହଜବେଣ୍ଡ। କିନ୍ତୁ ଏଠି ପତି ଶବ୍ଦର ଅର୍ଥ ଯିଏ ମାଷ୍ଟର, ଯେମିତି ହେଡ୍, ନାଥ, ଜଗତର ନାଥ, ମାନେ ସମସ୍ତଙ୍କର ଯିଏ କେୟାର ଟେକର। ଭଗବାନ ଗୀତାରେ କହୁଛନ୍ତି ଯୋଗକ୍ଷେମಂ ବହାମି। ଦେଖନ୍ତୁ, ଯିଏ ଘରର ହଜବେଣ୍ଡ, ହଁ, ଯେମିତି ରାଷ୍ଟ୍ରପତି, ଯିଏ ପତି ବା ଯୋଉ ଫ୍ୟାମିଲିର ଯିଏ ହେଡ୍ ମାଷ୍ଟର, ତା ପ୍ରଥମ ଦାୟିତ୍ୱ କଣ ଜାଣିଛନ୍ତି? ତା ଅଣ୍ଡରରେ, ତା କଣ୍ଟ୍ରୋଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବା। ଯେମିତି ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ the country, ସେମାନଙ୍କ ପ୍ରଥମ ଦାୟିତ୍ୱ ମୋ ପ୍ରଜାମାନେ ସୁରକ୍ଷିତ ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ନ୍ୟୁଜ୍, ସୁରକ୍ଷିତ କି ନୁହଁ। ଆଉ କେତେବେଳେ ଜଣେ ରାଜା, କେତେବେଳେ ଜଣେ ହେଡ୍ ସମସ୍ତଙ୍କୁ ରକ୍ଷା କରିବ, କେୟାର କରିବ, ଯଦି ସେ ସମସ୍ତଙ୍କୁ ଭଲ ପାଏ। ଯଦି ଭଲ ପାଇବା ନାହିଁ, କିଏ ମରୁ, କିଏ ସରୁ, କିଏ ଖାଉ, କିଏ କାହାର କ'ଣ ହଉଛି ହଉ। କିନ୍ତୁ ବହୁତ ହଜବେଣ୍ଡ ଥିବେ ନା କେୟାରଲେସ୍, ସେମାନେ ତାଙ୍କର ଖାଇକିରି ବୁଲୁଥିବେ, ସେ ସ୍ତ୍ରୀଟା ଖାଇଲାଣି କି ନାହିଁ, ସେ ପୁଅ ଝିଅ ମାନେ ଭଲରେ ପାଠ ପଢୁଛନ୍ତି କି ନାହିଁ, ନୋ କେୟାର, କେୟାରଲେସ୍। ତ ସେମାନେ ସ୍ୱାମୀ କୁହାଯିବ? ଖାଲି ନାମକୁ ମାତ୍ର ସ୍ୱାମୀ, ମୁଁ ତ ସ୍ୱାମୀ। ପଶୁପତି, ପତି ମାନେ ଭଗବାନ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ଦେଖଭାଲ କରୁଛନ୍ତି ଆଜ୍ଞା। ସେଥିପାଇଁ ତ ଦେଖୁଛନ୍ତି ଯେତେବେଳେ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ଭଗବାନ ତାଙ୍କ ସୃଷ୍ଟିରେ ଯେତେବେଳେ ବାଲାନ୍ସ ଡିଷ୍ଟର୍ବ ହୁଏ, ଯଦା ଯଦା, ସେତେବେଳେ ସେତେବେଳେ ଭଗବାନ ଶରୀର ଧାରଣ କରିକି ଆସନ୍ତି, ଦୁଷ୍ଟମାନଙ୍କୁ ପନିଶମେଣ୍ଟ ଦିଅନ୍ତି। ଆପଣମାନେ କହିବେ ଏବେ ତ ସ୍ୱାମୀଜୀ ବହୁତ ଅନ୍ୟାୟ ଅତ୍ୟାଚାର ହେଲାଣି, ये कुछ नहीं है, ये कुछ नहीं है, ये ସବୁ ହବ। ତ ଚଲନ୍ତୁ, ତ ପଶୁପତି, ତାପରେ କହିଛନ୍ତି ପାପ ନାଶମ। ସିଏ ସବୁ ଜୀବର, ସବୁ ପ୍ରାଣୀଙ୍କର ପାପକୁ କଣ କରିପାରିବେ? ନଷ୍ଟ କରିବାର କ୍ଷମତା ଅଛି। ତ ପାପ ମାନେ କଣ ଆଜ୍ଞା? ଆମ ଗୁରୁଜୀ ଲେଖିଛନ୍ତି ତାଙ୍କ ଗ୍ରନ୍ଥରେ, ରୋଡ ବ୍ଲକ, ବ୍ଲକେଜ ଆସେନି, ହମ୍ପସ କୁହାଯାଏ। ତ ଯଦି ସ୍ପିଡ ବ୍ରେକର, ମାନେ ଆପଣଙ୍କର ପ୍ରୋଗ୍ରେସକୁ, ଆପଣଙ୍କର ଗତିକୁ ସିଏ କଣ କରିଦିଏ? ବିଘ୍ନ କରେ। ପାପ ହଉଛି ତାହା, ମନେକର ଆମେ ସ୍ପିରିଚୁଆଲ ସାଧକ ହେଲା, ଆମ ସ୍ପିରିଚୁଆଲ ପ୍ରୋଗ୍ରେସରେ, ଆଧ୍ୟାତ୍ମିକ ଉନ୍ନତିରେ ଯାହା ବାଧା ସୃଷ୍ଟି କରେ ତାକୁ କୁହାଗଲା ପାପ। କେତେ ବଢିଆ ପଏଣ୍ଟ। ଆଉ ପାପ ହଉଛି ତାହା ଯାହା ଆମ ମନକୁ ଅଶୁଦ୍ଧ କରେ, ଇମ୍ପ୍ୟୁରିଟି। ପୁଣ୍ୟ ହଉଛି ତାହା ଯାହା ଆମ ମନକୁ ସଫା କରେ, ଶୁଦ୍ଧ କରେ। ଆଉ ସବୁଠୁ ବଡ଼ ପାପ ହଉଛି ନିଜକୁ ନ ଜାଣିବା, ଅଜ୍ଞାନ। ଅଜ୍ଞାନ ହଉଛି ସବୁଠୁ ବଡ଼ ପାପ। ଆଉ ତାପରେ ସବୁ ଆମେ ଭୁଲ କାମ କରୁଛେ, ଭଗବାନଙ୍କୁ ନ ଜାଣିବା, ଭଗବାନଙ୍କୁ ନ ଚିହ୍ନିବା। ବ୍ୟକ୍ତି କାହିଁକି ଭୁଲ କାମ କରେ ନା ସେ ନିଜର ପରମାତ୍ମା ସ୍ୱରୂପକୁ ଜାଣେନି। ଦ୍ୱିତୀୟ ପଏଣ୍ଟ, କର୍ମସ୍ତରରେ ପାପ ମାନେ ଅକରଣୀ ପ୍ରତ୍ୟବାୟ ଦୋଷ। ଆମେ ଯାହା କରିବା କଥା ଆମେ ତାହା କରୁନେ ଏବଂ ଯାହା ନ କରିବା କଥା ତାହା ଆମେ କରୁଛେ। ମାନେ ଆମେ ଡୁସ୍ ଆଣ୍ଡ ଡୋଣ୍ଟ, ବିଧି ନିଷେଧ। ମନେକର ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି, କିଏ ଫ୍ୟାମିଲିରେ ରହୁଛନ୍ତି, କିଏ ଅଫିସରେ ରହୁଛନ୍ତି, ଯିଏ ଯୋଉ କ୍ଷେତ୍ରରେ ଅଛି କିଛି ନିୟମ ଅଛି। ଆଉ ବ୍ୟକ୍ତି କାହିଁକି ନିୟମକୁ ପାଳନ କରେନି ନା ନିଜର ରାଗ ଦ୍ୱେଷ, ମୋ ଇଚ୍ଛା, ମତେ ଏଇଟା ଇଚ୍ଛା ହେଲା ମୁଁ କଲି, ପାପ ହବ। ବ୍ୟକ୍ତି ଭୁଲ କାମ କରିବ, ନିଜର ଅହଙ୍କାରକୁ ପୋଷଣ କରିବା ପାଇଁ ସେ ଭୁଲ କାମ କରିବ। ବୁଝିଲେ କି ନାହିଁ? ତ ସେ କହୁଛନ୍ତି ଯେତେ ପ୍ରକାରର ପାପ ବ୍ୟକ୍ତି କରେ, ସେ ଯଦି ରିଏଲାଇଜ କରିବ, ନାଇଁ ନାଇଁ ମୁଁ ବହୁତ ପାପ କରିଛି, ହେ ଭଗବାନ ମତେ ପାପରୁ ମୁକ୍ତି କରନ୍ତୁ। ତ ଭଗବାନଙ୍କ ନାମ ଶିବ ଶିବ ଜପତେ ଲୀନ ମନ ହୋ, ଶିବ ଶିବ ନାମ ଶବ୍ଦର ହିଁ ମହିମା ଆମର ସବୁ ପାପକୁ ନଷ୍ଟ କରିଦିଏ, ମନକୁ ଶୁଦ୍ଧ କରେ। ପଶୁନାମ ପତିಂ ପାପନାଶಂ ପରେଶಂ। ପରେଶ ମାନେ ସୁପ୍ରିମ ଲର୍ଡ, ପରମେଶ୍ୱର। ଏଇନା ଛୋଟ ଛୋଟ ଈଶ୍ୱର ଅଛନ୍ତି ଆଜ୍ଞା। ଏଇନା ଆପଣ ଦେଖିବେ ନା ଲ୍ୟାଣ୍ଡ ଲର୍ଡ, ଆମେ କହୁନି ଗାଁ ମାନଙ୍କରେ ସବୁ ଥାଆନ୍ତି, ସେମିତି ଛୋଟ ଛୋଟ କଣ୍ଟ୍ରି, ଛୋଟ ଛୋଟ ମାନେ ରାଜ୍ୟ ବା କୁହାଯାଏ ଗୋଟେ ଗୋଟେ ୱାର୍ଲଡ, ବ୍ରହ୍ମାଣ୍ଡ। ଯେମିତି ଦେବତା ମାନେ, ସେମାନେ ମଧ୍ୟ ସ୍ୱାମୀ, ସେମାନେ ବି ଈଶ୍ୱର। କିନ୍ତୁ ସବୁ ଟୁ ହାଏଷ୍ଟ, ସମସ୍ତଙ୍କର ଯିଏ ନିୟନ୍ତ୍ରକ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ପରମାତ୍ମା। ତାପରେ ନା ବଢିଆ, ଗଜେନ୍ଦ୍ରସ୍ୟ କୃତିಂ ବସାନಂ ବୈରିଣಂ, ସରି, ବରେଣ୍ୟಂ। ବସାନ ମାନେ ବସ୍ତ୍ର। ଭଗବାନ ଶଙ୍କର ଗଜେନ୍ଦ୍ରସ୍ୟ କୃତିମ, କୃତି ମାନେ ସ୍କିନ୍, ଚର୍ମ। ଗଜେନ୍ଦ୍ରର ଚର୍ମକୁ ଯିଏ ବସ୍ତ୍ର କରିକି ପିନ୍ଧିଛନ୍ତି। ଗଜେନ୍ଦ୍ର ମାନେ ଯୋଉ ଭାଗବତର ଗଜେନ୍ଦ୍ର ନାହିଁ, ଏଠି ଗଜେନ୍ଦ୍ର ଗଜ ହଉଛି ଗୋଟେ ଅସୁର, ଗଜାସୁର, ମହିଷାସୁରର ପୁଅ। ମାନେ ଅସୁର ମାନେ ଯେକୌଣସି ଶରୀର ଧାରଣ କରିପାରନ୍ତି। ତ ଗଜ ଶରୀର, ହାତୀ ଶରୀର ଧାରଣ କରିଥିଲେ। ଏଇ ଗଜାସୁର ଯେତେବେଳେ ମହିଷାସୁର ମର୍ଦିନୀ ମା ଦେବୀ ମହିଷାସୁରକୁ ମାରିଲେ, ଏଇ ଗଜାସୁର ପ୍ରତିଶୋଧ ନେବା ପାଇଁ ତପସ୍ୟା କରିବାକୁ ଗଲେ, କଠୋର ତପସ୍ୟା କଲେ। ତ ବ୍ରହ୍ମା କହିଲେ, କଣ ମାଗୁଛ ମାଗ। କହିଲେ, ଆମେ ମରିବୁ, ମୁଁ ମରିବି ନାହିଁ। ଅସୁରମାନେ ଗୋଟେ ବର ସବୁବେଳେ ମାଗନ୍ତି, ମୁଁ ମରିବି ନାହିଁ। ଆଉ ଆମେମାନେ ବି କଣ ଚାହୁଁଛେ? ମୁଁ କେବେ ମରିବିନି। ମରିବାକୁ କିଏ ଚାହୁଁଛେ? ତ ଆମେ ଗୋଟେ ଗୋଟେ ଅସୁର। ସେ କହିଲେ, ନା ନା, ଏ ସମ୍ଭବ ନାହିଁ, ମରିବନି। ଆଉ କଣ ମାଗୁଛ? ନା, ସେହି ବ୍ୟକ୍ତି ହାତରେ ମରିବି ଯାହା ଭିତରେ କୌଣସି କାମନା ନାହିଁ, ଯେ କାମନାକୁ ଜିତିଛି। କାହିଁକିନା ସେ ଜାଣିଛନ୍ତି ଯେ କିଏ ବି କାମକୁ ଜୟ କରିନାହାନ୍ତି ଆଜ୍ଞା, ସମସ୍ତେ କାମର ବଶ। ଜଣେ ଅଛନ୍ତି କାମାରି, କାମ ଭଗବାନଙ୍କୁ, କାମକୁ ଯିଏ ଜୟ କରିଛନ୍ତି। ତ ଭଗବାନ ଶଙ୍କର ଯେତେବେଳେ ଏଇ ଅସୁରକୁ ମାରିଲେ, ସେତେବେଳେ ସେ ତାର ହୃଦୟ ଚେଞ୍ଜ ହେଇଗଲା, ଭକ୍ତି ପଳେଇ ଆସିଲା। ଆଉ ସେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଭଗବାନ ଆପଣ ତ ମତେ ମାରିଲେ ମାରିବେ ଠିକ ଅଛି, ମୋର ଯୋଉ ସ୍କିନ୍ ନା, ମୋ ସ୍କିନ୍ ବା ମୋ ଚର୍ମକୁ ଆପଣ ବ୍ଲାଙ୍କେଟ ଭଳିଆ ଘୋଡି ହେଇକିରି ରହିବେ ମତେ, ହଁ, ଆପଣଙ୍କ ବସ୍ତ୍ର ଭଳି ମତେ ଧାରଣ କରନ୍ତୁ। ତ ଭଗବାନ ଆଜ୍ଞା ଆଶୁତୋଷ, ତ ଅସୁରକୁ ମାରିକିରି ମଧ୍ୟ ତା କାମନା, ତା ଇଚ୍ଛାକୁ ପୂର୍ତ୍ତି କଲେ। ତ ସେଥିପାଇଁ ଭଗବାନଙ୍କର ଗୋଟେ ନାଁ ଅଛି କୃତ୍ତିବାସ। ତ ଏଠି ଆସିଗଲା କି ନାଇଁ, ଗଜେନ୍ଦ୍ରସ୍ୟ କୃତିಂ ବସାନಂ ବରେଣ୍ୟಂ। ଓ ତ ଗଜେନ୍ଦ୍ରସ୍ୟ ବସାନಂ, ବରେଣ୍ୟ ମାନେ ବରଣ ଯୋଗ୍ୟ, ଯିଏ ପୂଜ୍ୟ, ଯିଏ ସମ୍ମାନନୀୟ। ମାନେ କୁହାଯାଏ ଯେ ପୂଜାର ଯୋଗ୍ୟ, ଯିଏ ସମ୍ମାନର ଯୋଗ୍ୟ, ତାକୁ ଯଦି ଆମେ ସମ୍ମାନ ନ ଦେବା ଇଏ ଅପରାଧ। ଆଉ ଯିଏ ସମ୍ମାନର ଯୋଗ୍ୟ ନାହିଁ, ପ୍ରଶଂସାର ଯୋଗ୍ୟ ନାହିଁ, ଆମେ ସେମାନଙ୍କୁ ଦିନ ରାତି ପ୍ରଶଂସା କରୁଛେ ନିଜର କାମନା ପାଇଁ, ନିଜର ସ୍ୱାର୍ଥ ପାଇଁ। ଆପଣ ବଢିଆ, ଆପଣଙ୍କ ଭଳିଆ କିଏ ନାହାନ୍ତି। ଆମ ସବୁ ପ୍ରଶଂସା, ପୂଜା, ସ୍ତୁତିର ଯୋଗ୍ୟ ହଉଛନ୍ତି ଭଗବାନ। ସେଥିପାଇଁ ବରେଣ୍ୟମ ବରଣୀୟମ, ବରଣ ମାନେ ବରଣ କରିବା ଯୋଗ୍ୟ ଆଜ୍ଞା, ମାନେ ଜୀବନରେ ତାଙ୍କୁ ପାଇବାର ଆବଶ୍ୟକ ଅଛି। ବରଣ କରିବା ମାନେ choose, I choose God. ତାପରେ କହୁଛନ୍ତି ବଢିଆ, ଜଟାଜୁଟ ମଧ୍ୟେ ସ୍ଫୁରତ ଗଙ୍ଗା ବାରିମ୍। ଭଗବାନଙ୍କ ଜଟାଜୁଟ, ଜଟା ମାନେ ବୁଝୁଛନ୍ତି, ନିଜର ଯୋଉ କେଶ କୁ କଣ କରିଦେଲେ, ଜୁଟ କରିଦେଲେ, ବାନ୍ଧିଦେଲେ, ସେଥିରେ ଗଙ୍ଗା ସ୍ଫୁରତ, ଗଙ୍ଗା ମାତା କଣ ନା ସ୍ଫୁରଣ ହଉଛନ୍ତି, ପ୍ଲେଇଂ। ଆପଣ ସମସ୍ତେ ଷ୍ଟୋରି ଜାଣିଛନ୍ତି କିପରି ଗଙ୍ଗା ଅବତରଣ। ତ ପ୍ରଥମେ ଭଗବାନ ମା ଗଙ୍ଗା ଭଗବାନ ବିଷ୍ଣୁଙ୍କର ପାଦରୁ ବାହାରିଲେ, ଆଉ ସେଥିପାଇଁ ଗଙ୍ଗାଙ୍କର ଗୋଟେ ନାଁ ହଉଛି ବିଷ୍ଣୁପଦୀ। ତ ଗଙ୍ଗା ସବୁବେଳେ ସ୍ୱର୍ଗରେ ଥିଲେ, ବିଷ୍ଣୁପଦୀ ମାନେ ସ୍ୱର୍ଗରେ ଥିଲେ। କିନ୍ତୁ ଭଗୀରଥ ଜୀ ନିଜର ବଂଶକୁ ଉଦ୍ଧାର କରିବା ପାଇଁ ପିତୃମାନଙ୍କୁ ମା ଗଙ୍ଗାଙ୍କୁ ରିକ୍ୱେଷ୍ଟ କଲେ। ମା କହିଲେ, ଦେବୀ କହିଲେ ଠିକ ଅଛି, କିନ୍ତୁ ମୋର ଫୋର୍ସ, ମୋର ସ୍ପିଡକୁ କିଏ ଧାରଣ କରିବ? କହିଲେ ତୁମେ ହିଁ କୁହ କିଏ ଧାରଣ କରିପାରିବ? ନା ଭଗବାନ ଶଙ୍କର। ତ ପୁଣି ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ। ଭଗବାନ ଶଙ୍କର କହିଲେ ଠିକ ଅଛି। ଯେତେବେଳେ ଜଟା ବାନ୍ଧି କରି ଗଙ୍ଗା ମାତା ଆସିଲେ, ସେ ପୁରା ସ୍ଫୁରଣ ହେବାକୁ ଲାଗିଲେ।
ସ୍ପୋର୍ଟିଂ। ହଁ, କହିଲେ ଆରେ ତୁମେ କ'ଣ ବେଶୀ ମୋଠୁ ଅଧିକ ନା କ'ଣ? ତାକୁ ବାନ୍ଧିଦେଲେ, ଲକ୍ କରିଦେଲେ। ଜଟା ଜୁଟ ଲକ୍ କରିଦେବା। କିନ୍ତୁ ମା ମାନେ ବେଣୀ ବାନ୍ଧନ୍ତିନି, କିନ୍ତୁ ଭଗବାନ ବି ଜୁଟ କରିଦେଲେ। କହିଲେ ଆରେ ମୁଁ ଗଙ୍ଗାଙ୍କୁ ଟିକେ ଛାଡ଼, ରିଲିଜ କର, ମୋ ପିତୃମାନେ ଉଦ୍ଧାର ହେବେ। ତ ସେଠୁ ଗୋଟେ ଧାରା ଭଗବାନ ବାହାର କଲେ। ସେଥିପାଇଁ ଶଙ୍କର ଗଙ୍ଗାଙ୍କର ନାଁ ହେଇଗଲା ଜଟାଶଙ୍କରୀ। ଜଟାଶଙ୍କରୀ ନାମ ପଡ଼ି ହେ। ଆଉ ଭଗବାନଙ୍କ ନାଁ ହେଇଗଲା ଗଙ୍ଗାଧର। ଆଜି ଭାବନ୍ତୁ, ଭାରତ ବର୍ଷରେ ଆମେମାନେ କେତେ ଗ୍ରେଟ୍, ମାନେ ଗଙ୍ଗାକୁ ଆମେ ପାଇଛେ। ଗଙ୍ଗାଙ୍କ ସ୍ତୁତି ଲେଖିଛନ୍ତି ଶଙ୍କରାଚାର୍ଯ୍ୟଜୀ। ହଁ, ସେ କହୁଛନ୍ତି ଆପଣ ପାଖକୁ ଯାଇକି ସ୍ନାନ କରିବା ଦରକାର ନାହିଁ। ଗଙ୍ଗା ଗଙ୍ଗେତି ୟୋ ବ୍ରୁୟାତ। କିନ୍ତୁ ଗଙ୍ଗା ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଗାୟନ୍ତମ ଗମୟତି। ଗମ୍ ଅଗା ନା ଗଙ୍ଗା, ଗମ୍ ମାନେ ଗାୟନ୍ତମ ଗମୟତି, ମାନେ ଯିଏ ଗଙ୍ଗାଙ୍କର ନାମକୁ ସ୍ମରଣ କରେ, ଚାଣ୍ଟିଂ କରେ, ଗମୟତି ମାନେ ତାକୁ ଭଗବାନଙ୍କ ଚରଣାର ବିନ୍ଦୁକୁ ସେ ନେଇଯାଏ। କିନ୍ତୁ ଗଙ୍ଗା ଶବ୍ଦର ଅର୍ଥ ହେଉଛି ପ୍ରକୃତରେ ଭକ୍ତି। ଆପଣ ଯେତେବେଳେ ଗଙ୍ଗାକୁ ଯାଉଛନ୍ତି, ଆଜିକାଲି ମା ଗଙ୍ଗାଙ୍କ ସହିତ ସବୁ ଖେଳୁଛନ୍ତି, ସ୍ପୋର୍ଟିଂ କରୁଛନ୍ତି, କଣ କଣ ବୋଟିଂ, ଆଉ ସବୁ ଟୁରିଷ୍ଟ ପ୍ଲେସ୍ ବନେଇଦେଲେଣି, ତୀର୍ଥସ୍ଥାନ ନାହିଁ ଆଉ। ସେ କୂଳରେ ଟିକେ ବସିବେ, ଟିକେ ଧ୍ୟାନ କରିବେ, ଜଷ୍ଟ ଭାବିବେ ଯେ ଗଙ୍ଗା କେତେ କେତେ ସୁନ୍ଦର। କହିଲା ସେ ଗଙ୍ଗା ଆସିଲା ବେଳେ କେମିତି ସେ ପୁରା ବହୁଛନ୍ତି ନା, ଆପଣ ଗୋଟେ ଅଲଗା ସ୍ଥିତିକି ଯିବା ଦରକାର। ଲୋକମାନେ ଯିବେ ବଦ୍ରିନାଥ, କୁଆଡ଼େ କୁଆଡ଼େ, ଗଙ୍ଗୋତ୍ରୀ, ଖାଲି ବୁଲିବେ ବୁଲିବେ ବୁଲିବେ। ଆରେ ଯାଇକି ରୁହ ସେଇଠି, ସେ ଜାଗାରେ ଟିକେ ବସ, ଟିକେ ଧ୍ୟାନ କର ନା। ତ ବଢ଼ିଆ ନା, ଜଟା ଜୁଟ ମଧ୍ୟେ ସ୍ଫୁରଦ୍ ଗଙ୍ଗାବାରିମ୍। ତାପରେ ମହାଦେବ ଏକಂ ସ୍ମରାମି ସ୍ମରାରି। ମହାଦେବ, ମହାଦେବ ମାନେ କଣ ଆଜ୍ଞା? ଦେବ ଦେବ ମହାଦେବ, ଦେବତା ମାନଙ୍କର ଦେବତା ମହାଦେବ। ଦେବ ମାନେ ଅନେକ ଦେବ ହେଇପାରିବେ ନା, ମହାଦେବ ମାନେ ଯିଏ ସବୁ ଦେବତା ମାନଙ୍କୁ ମଧ୍ୟ ଯିଏ କଣ୍ଟ୍ରୋଲ କରନ୍ତି, ସୁପ୍ରିମ ଗଡ, ଫାଇନାଲ ଗଡ। ମହାଦେବ ଦି ଚାରିଟା ହେଲେ ହବନି, ଜଣେ ଏକା ହେବାକୁ ପଡିବ। ହେଲେ ସ୍ୱାମୀଜୀ, ଶଙ୍କର ଯଦି ମହାଦେବ, ବିଷ୍ଣୁ କିଏ? ଆରେ ବାବା, ବିଷ୍ଣୁ ଯିଏ ଶଙ୍କର ସିଏ ପରା। କାହିଁକି ଅଲଗା ଅଲଗା ତମେ ଭାବୁଛ? ଇଏ ଅଲଗା ନାହିଁ। ଓହୋ, ସ୍ମରାମି ସ୍ମରାରିମ୍। ଦେଖନ୍ତୁ ଶ୍ଲୋକକୁ ପଢି, ସ୍ମରାମି ସ୍ମରାମି ନାହିଁ, ସ୍ମରାରିମ୍ ସ୍ମରାରି। ହରି ମାନେ ଶତ୍ରୁ। କାହାର ଶତ୍ରୁ ଆଜ୍ଞା ଭଗବାନ ଶଙ୍କର? ସ୍ମର। ଏଠି ସ୍ମର ମାନେ କାମଦେବ। ଦେଖନ୍ତୁ, ସ୍ମରାମି ମାନେ ସ୍ମରଣ, ସ୍ମରଣ ମାନେ ମନେ ପକେଇବା, ରିମେମ୍ବରିଂ। କିନ୍ତୁ ସ୍ମର ମାନେ ବି କାମଦେବ। ଓହୋ, ତ କାମଦେବର ଶତ୍ରୁ ହଉଛନ୍ତି ଭଗବାନ। ହଁ, ନାଇଁ, ଭଗବାନ କାହାର ଶତ୍ରୁ ନାହିଁ ଆଜ୍ଞା। ଭଗବାନ ଇଭେନ ରାବଣ ବି ଶତ୍ରୁ ନାହିଁ। ଜାତ ଶତ୍ରବହ, ଯାହାର ଶତ୍ରୁ କିଏ ଜନ୍ମ ହିଁ ନାହାନ୍ତି। ତ କାମ କାହିଁ ସ୍ମାରୟତି ଉତ୍କଣ୍ଠୟତି। କାମ ହଉଛି ଏହା ଯାହା ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଆଣେ, ଉତ୍ତେଜନା ଆଣେ, ଉତ୍ତେଜିତ କରାଏ। ନାଇଁ, ଆପଣ ଚୁପ୍ ହେଇକି ବସିଥିଲେ, ଗୋଟେ କାମନା ଆସିଲା। ସ୍ମର ମାନେ କ'ଣ? କାମ। କାମନା ଆମକୁ କ'ଣ ଉତ୍ତେଜିତ କରେ, କରେ କି ନାହିଁ ଆଜ୍ଞା? କାମ ଆବେଗ ହେଇଯାଏ, କାମର ଆବେଶ ହେଇଯାଏ। ଚୁପ୍ ହେଇ ବସିପାରିବ? ଛଟପଟ ହବ, ଛଟପଟ। ସେ କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେ ରହିପାରିବନି ଆଜ୍ଞା। ଏନି କାମନା, ଯେକୌଣସି କାମନା। ତ ଏଇ କାମନାକୁ କିଏ ଏଠି କାମର ଶତ୍ରୁ? ଆପଣ ଷ୍ଟୋରି ଜାଣିଛନ୍ତି, ଭଗବାନ ଶଙ୍କର ଧ୍ୟାନରେ ଥିଲେ, କାମଦେବ ଆସିକରି ଭଗବାନ ଶଙ୍କରଙ୍କର ଧ୍ୟାନକୁ ଡିଷ୍ଟର୍ବ କଲେ। ତ ତାପରେ ଭଗବାନ ତ୍ରିନୟନ, ତୃତୀୟ ଚକ୍ଷୁ ଖୋଲିକରି, ବୈରାଗ୍ୟ ଚକ୍ଷୁ ଖୋଲିକରି, ଜ୍ଞାନ ଚକ୍ଷୁ ଖୋଲିକରି ମାରିଲେ, ନଷ୍ଟ କଲେ, ଭସ୍ମ କଲେ। ଷ୍ଟୋରି ଲମ୍ବା ଷ୍ଟୋରି ଆଡ଼କୁ ଆମେ ଯିବାନି। ଏଠି ପଏଣ୍ଟ କ'ଣ ଆଜ୍ଞା? ଏଠି ଶତ୍ରୁ ମାନେ, ଏନିମି ମାନେ ଯେ କାମକୁ ଜୟ କରିଛନ୍ତି। ମାନେ ମାନେ କାମଦେବ ଯାହାର କିଛି କରିପାରିଲେ ନାହିଁ। ଆମର କେତେ କାମନା ଅଛି। ଆଉ ଗୀତାରେ ପଢନ୍ତୁ, ଅର୍ଜୁନ ପଚାରିଛି, ପ୍ରବଳ ପାପ କରିବାର ହେତୁ କିଏ? ମୁଁ ନ ଚାହିଁଲେ ବି କାହିଁକି ପାପ କର୍ମ କରୁଛି? ଭଗବାନ ଉତ୍ତରରେ ଦେଲେ, ଅର୍ଜୁନ, ସିଏ କିଏ ନାହିଁ, କାମ ଏଷ କ୍ରୋଧ ଏଷ। କାମ ହଉଛି ସବୁ ପାପର କାରଣ, ସବୁ ଖରାପ ରଙ୍ଗ ଆକ୍ସନ ଆମେ କରୁଛେ। ତ ସେଥିପାଇଁ ଭଗବାନଙ୍କୁ ଆମେ ପ୍ରେୟାର କରିବା, ହେ ଭଗବାନ, ହେ କାମାରି ପ୍ରଭୁ, ମୋ ଭିତରେ କାମନାକୁ ନଷ୍ଟ କରନ୍ତୁ। ତୁଳସୀଦାସ ବି ସେ କଥା ମାଗୁଛନ୍ତି, କାମାଦି ଦୋଷ ରହିତମ କୁରୁ ମାନସଂ ଚ। ମୋ ମାଇଣ୍ଡରେ ପଜିଟିଭ ଥଟ୍ ଆଣନ୍ତୁ। ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ହେ ଭଗବାନ, ମୋ ମନରେ ନେଗେଟିଭ ଥଟ୍ ଦୂର କରନ୍ତୁ ଆଉ ମୋ ମନକୁ ଭଲ ଭଲ ଚିନ୍ତନ, ଭଲ ଭଲ ବିଚାର ଦ୍ୱାରା ମନକୁ ମୋର ପ୍ରୋଟେକ୍ଟ କରନ୍ତୁ। ଇଏ ହେଉଛି ପ୍ରେୟାର। ଓକେ, ଆପଣମାନେ କହିବେ ସ୍ୱାମୀଜୀ କେତେବେଳେ ଆପଣ ଉପନିଷଦ ପଢ଼େଇ ଦଉଛନ୍ତି, କେତେବେଳେ ସ୍ତୋତ୍ର ପଢ଼େଇ ଦଉଛନ୍ତି। ଦେଖନ୍ତୁ, ଜ୍ଞାନ ଭକ୍ତି ମିଶିକରି ଯିବା ଦରକାର। ତ କିଛି ଅସୁବିଧା ନାହିଁ। ତ ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଆଜି ଏତିକି ଥାଉ, ଟାଇମ୍ ବି ହେଲାଣି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।